ଝାଇଁ ଝାଇଁ ଖରା, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ପିଲା ଛୁଆଙ୍କୁ ଘରେ ଛାଡ଼ି ଗୋଡ଼ କାଢ଼ନ୍ତି ଗରିବ ଲୋକ। ଏ ଜଙ୍ଗଲ ସେ ଜଙ୍ଗଲ, ବିଲ ଭଟ୍ଟା ବୁଲି ବୁଲି ଶେଷରେ ସଂଗ୍ରହ କରିଥାନ୍ତି କେନ୍ଦୁପତ୍ର। ନା ମିଳୁଛି ଉଚିତ ପାରିଶ୍ରମିକ, ନା ବୋନସ୍ ଅବା ଅନ୍ୟାନ୍ୟ ସରକାରୀ ସୁବିଧା ଏହିମାନଙ୍କୁ। ଏଭଳି ଏକ ଅଭାବନୀୟ ଘଟଣା କଳାହାଣ୍ଡି ଜିଲ୍ଲାର ବିଭିନ୍ନ କେନ୍ଦୁପତ୍ର ଲିଫ୍ଟ ସେଣ୍ଟରମାନଙ୍କରେ ଦେଖିବାକୁ ମିଳିଛି। କୋକସରା ବ୍ଲକ ଘଣ୍ଟିଗୁଡ଼ା, ଖୋଲିଗଡ଼, ଆମପାଣି, ଧର୍ମଗଡ଼ ବ୍ଲକର ଜୟନ୍ତପୁର, ପାଇକପଡ଼ା ଆଦି ସ୍ଥାନମାନଙ୍କରେ କେନ୍ଦୁପତ୍ର ତୋଳାଳି ଦୁର୍ଦ୍ଦିନ ଭିତରେ ଗତି କରୁଥିବା ଦେଖିବାକୁ ମିଳିଛି। ସେମାନଙ୍କ କହିବା ଅନୁଯାୟୀ ପାରିଶ୍ରମିକ ତୁଳନାରେ କମ୍ ଟଙ୍କା ମିଳୁଥିବା, ଅନ୍ୟପଟେ ବୋନସ୍ ନ ମିଳିବା ସାଙ୍ଗକୁ ପାଣି ବୋତଲ, ଟୋପି, ଚପଲ, ଛତା ସହ ବିଭିନ୍ନ ସରକାରୀ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ସରକାର ସିଧାସଳଖ ଭାବେ କେନ୍ଦୁପତ୍ର ଲିଫ୍ଟ ବା ଜଙ୍ଗଲ ବିଭାଗ ମାଧ୍ୟମରେ ଲୋକଙ୍କଠାରୁ ଏହି ପତ୍ରଗୁଡ଼ିକ କିଣିଥାନ୍ତି। ଏଥିପାଇଁ ବିଭାଗର କର୍ମଚାରୀ ସହିତ ଲିଫ୍ଟ ଚେକର ଆଦିଙ୍କୁ ନିଯୁକ୍ତି ମଧ୍ୟ ମିଳିଥାଏ। ତେବେ ଏହି ନିଯୁକ୍ତି ପାଇଥିବା କର୍ମଚାରୀମାନେ ସ୍ଥାନୀୟ ଲୋକଙ୍କୁ ମୁନ୍ସି ଭାବେ ରଖି କେନ୍ଦୁପତ୍ର କ୍ରୟ କରୁଥିବା ଜଣାପଡ଼େ। ଘଣ୍ଟିଗୁଡ଼ା, ଖୋଲିଗଡ଼ ଲିଫ୍ଟ ସେଣ୍ଟରମାନଙ୍କରେ ଗଲା 2018-19 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ବୋନସ୍ ବାବଦକୁ ଟଙ୍କା ମିଳିନଥିବା ବେଳେ ଜୟନ୍ତପୁର, ପାଇକପଡ଼ା ସେଣ୍ଟରରେ ମଧ୍ୟ ସମାନ ପରିସ୍ଥିତି।
ପତର ତୋଲୁଛେ। ଏଇଟା ସେ ଘୁମଡ଼ପଡ଼ା ପାଖେ ପତର ପଡ଼ିଆ।
120 ଟଙ୍କା ଦଉଛେ।
120 ଟଙ୍କା ତ ଆଜ୍ଞା ଦିଆ ହଉଛି।
ନେଇ ପାବାର ଗୋଟେ ବର୍ଷ।
ଗୋଟେ ବର୍ଷ କୋସରାକେ ଆନିଗଲେ ହେଟା ଏକା ବୋନସ୍ ଦିଆ ହେଲା, ଆର୍ ପଛେ ନି ନାଇଁ ତ ଦିଆ ହେଲା ଚପଲ।
ନାଇଁ ନା, 2 ବର୍ଷ କି 3 ବର୍ଷ ହେଲା ନି ଦିଆ ହେବାନି।
ଆମେ ତ ଆଜ୍ଞା 120 ଟଙ୍କା ରେଟ୍ ଯାହା ଅଛି ତାହା ହେଇକିରି ଆମେ ପରଚେଜ୍ କରୁଛୁ। ନାଇଁ, ତାହା ତ ଆଜ୍ଞା ପଇସା ମାଧ୍ୟମରେ ଦିଆଯାଉଛି। 420 ଟଙ୍କା ଥରେ ଦିଆଗଲା, ଆଉ 200 ଟଙ୍କା ଦେଇକରି 620 ଟଙ୍କା ତାଙ୍କର ଆକାଉଣ୍ଟ ମାଧ୍ୟମରେ ପଡ଼ୁଛି।
ବୋନସ୍ ତ 20ର ନେଇ ଆସବାର୍ ଟା, ଏବେ ତ ଖାଲି ଡିକ୍ଲେୟାର ହେଇଛେ 50% ବୋଲିକିନା, ଆମ ପାଖକେ ତ ଫଣ୍ଡ ନେଇ ଆସବା। ଆଉ ପତ୍ର ପଇସା ତ ଆମର ଅନଲାଇନ୍ରେ ପେମେଣ୍ଟ ହଉଛେ ସବୁ ଟ୍ରାଞ୍ଜାକ୍ସନ୍ଟା, ଆର୍ ପଡ଼ୁଛେ। ଯାଟା ଯଦି ଆମେ ନାଇଁ ପଡ଼ବାର୍ ବେଲେ ବି ଆମେ ସେମାନକେ ଅପ୍ ଟୁ ଡେଟ୍ କରି କରି ଆଣିଲା ପରେ ଦେଖୁ, ଆମେ ତ ସକ୍ସେସ୍ ଆଉ ଫେଲ୍ ବତଉଛେ ନା, ଯାଟା ଫେଲ୍ ହେଇଯାଉଛେ ଆମକେ ଫେଲ୍ ବତଉଛେ, ଆମେ ଫେର୍ ସେଣ୍ଡ କରୁଛେ ସେଟା। ଆର୍ ଲୋକମାନେ ଜାଣି ବି ନାଇଁ ପାରବାର୍। ଆଉ ଛତା, ଚପଲ, ପାଣି ବୋତଲ 2 ବର୍ଷକେ ଥରେ ଆଏସି। ତ ଏବେ ଗଲା ବର୍ଷ ତ ପଡ଼ିଛେ, ଫେର୍ ଆଉ 2 ବର୍ଷ ପରେ ଆସବା। ଲୋକମାନେ ଜାଣି ନାଇଁ ପାରବାର୍ ସେ ଜିନିଷ୍କେ ବି, ବ୍ୟାଙ୍କର ଯେନ୍ ଟ୍ରାଞ୍ଜାକ୍ସନ୍ ହଉଛେ।
ଏପରିକି ଆଜି ଯାଏ ସରକାର ତୋଳାଳିଙ୍କୁ ଛତା, ଟୋପି, ପାଣି ବୋତଲ, ଚପଲ, ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ନଥିବା ନେଇ ତୋଳାଳିଙ୍କ ଭିତରେ ଘୋର ଅସନ୍ତୋଷ ଦେଖାଦେଇଛି। ଏଣେ କରୋନା ମହାମାରୀ କାୟା ବିସ୍ତାର କରୁଥିବା ବେଳେ ଲିଫ୍ଟ ସେଣ୍ଟରମାନଙ୍କରେ ବିଭାଗର ଖାମଖିଆଲି ନୀତି ନଜରକୁ ଆସିଛି। ତେବେ ଶ୍ରମିକମାନଙ୍କ ପାଇଁ ବିଭାଗ ନା ରଖୁଛି ସମାନ ଦୂରତା, ନା ସାନିଟାଇଜ ପାଇଁ କରିଛି ଅନ୍ୟ କୌଣସି ବ୍ୟବସ୍ଥା।